ନିର୍ବାଚନୀ ପ୍ରଚାର ବେଳେ ଡକ୍ଟର ଦେବାଶିଷଙ୍କୁ ପଥରମାଡ଼ ଉଦ୍ୟମ, ଅଳ୍ପକେ ବର୍ତ୍ତିଲେ ଦେବାଶିଷ। ଘଟଣାରେ ଶିଶୁ ଓ ଯୁବକ ଗୁରୁତର। ଆହତଙ୍କୁ ଚିକିତ୍ସା କରି ମହାନତା ଦେଖାଇଲେ ଡକ୍ଟର ଦେବାଶିଷ। ସାରସକଣା ବିଧାନସଭା ଆସନର ବିଜାତୋଳା ବ୍ଲକରେ ଆଜି ବିଜେଡି ବିଧାୟକ ପ୍ରାର୍ଥୀ ଡକ୍ଟର ଦେବାଶିଷ ମାଣ୍ଡି ନିର୍ବାଚନୀ ପ୍ରଚାର କରୁଥିବା ସମୟରେ ଏକ ଅଘଟଣ ସାମ୍ନାକୁ ଆସିଛି। ବିଧାୟକ ପ୍ରାର୍ଥୀଙ୍କୁ ପଥରମାଡ଼ ଉଦ୍ୟମ ହୋଇଥିବା ବେଳେ ଏଥିରେ ପ୍ରାର୍ଥୀ ଡକ୍ଟର ଦେବାଶିଷ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଏହି ପଥର ମାଡ଼ରେ ଜଣେ 8 ବର୍ଷର ଆଦିବାସୀ ଶିଶୁପୁତ୍ର ଓ ଜଣେ ଯୁବକ ଲହୁଲୁହାଣ ହୋଇଛନ୍ତି। ସୂଚନା ଥାଉ କି, ଆଜି ଅପରାହ୍ନ ସମୟରେ ଏହି ନିର୍ବାଚନୀ ମଣ୍ଡଳୀର ବିଜାତୋଳା ବ୍ଲକର ଅସନା ଗ୍ରାମରେ ବିଜେଡି ପ୍ରାର୍ଥୀ ଡକ୍ଟର ଦେବାଶିଷ ମାଣ୍ଡି ମାରାଥନ ପ୍ରଚାର କରି ସାରି ବିଜାତୋଳା ବ୍ଲକର ପ୍ରାକ୍ତନ ଅଧ୍ୟକ୍ଷ ନିମାଇ ଚରଣ ମୁର୍ମୁ, ବ୍ଲକର ସଭାପତି ମାଝିଆରାମ ଟୁଡୁ, ବିଶୋଇ ବ୍ଲକ ସଂଯୋଜକ ବିରଞ୍ଚି ନାରାୟଣ ନନ୍ଦ ପ୍ରମୁଖ ଉପସ୍ଥିତିରେ ନିଜର ଦଳୀୟ କର୍ମୀ ଓ ସ୍ଥାନୀୟ ଗ୍ରାମବାସୀମାନଙ୍କୁ ନେଇ ଗ୍ରାମରେ ପଥପ୍ରାନ୍ତ ସଭା କରୁଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ ଦେବାଶିଷଙ୍କୁ ପଥର ମାଡ଼ କରିଥିଲେ। ତେବେ ସୌଭାଗ୍ୟବଶତଃ ଏହି ପଥର ମାଡ଼ରୁ ଦେବାଶିଷ ଅଳ୍ପକେ ରକ୍ଷା ପାଇଯାଇଥିବା ବେଳେ ଦେବାଶିଷଙ୍କର ଉଭୟ କଡ଼ରେ ଉପସ୍ଥିତ ରହିଥିବା ଏହି ଗ୍ରାମର ଜଣେ 8 ବର୍ଷର ଶିଶୁପୁତ୍ରଙ୍କ ମୁଣ୍ଡରେ ଓ ଜଣେ ଯୁବକଙ୍କର କାନ ପାଖରେ ମାଡ଼ ହୋଇଥିଲା। ଫଳରେ ଉଭୟ ଶିଶୁପୁତ୍ର ଏବଂ ଯୁବକ ଲହୁଲୁହାଣ ହେବା ପରେ ଦେବାଶିଷ ନିଜ ବ୍ୟକ୍ତିଗତ ଗାଡ଼ିରେ ଉଭୟଙ୍କୁ ବିଜାତୋଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ନିଜେ ଉପସ୍ଥିତ ରହି ଡାକ୍ତରଙ୍କର ପରାମର୍ଶ କରି ସେଠାରେ ତାଙ୍କର ଚିକିତ୍ସା କରାଇଥିଲେ। ଉକ୍ତ ଘଟଣାକୁ ନେଇ ଆହତ ପରିବାର ନିକଟରେ ଡକ୍ଟର ଦେବାଶିଷ ଦୁଃଖ ପ୍ରକାଶ କରିଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀକୁ କିଛି ହୀନ ପ୍ରକୃତି ବ୍ୟକ୍ତି ବର୍ତ୍ତମାନ ସହ୍ୟ କରି ନପାରି ଏହିପରି ଅଭାବନୀୟ କାଣ୍ଡ ଘଟାଇବା ଖୁବ୍ ନିନ୍ଦନୀୟ ଏବଂ ଆଗାମୀ ନିର୍ବାଚନରେ ଲୋକେ ଏହାର ଉଚିତ ଜବାବ ଦେବେ ବୋଲି ଡକ୍ଟର ଦେବାଶିଷ କହିଛନ୍ତି। ତେବେ ଏ ଘଟଣାକୁ ନେଇ ଭୟଭୀତ ହୋଇ ରହିଥିବା ଉପସ୍ଥିତ ବୁଦ୍ଧି ଖଟାଇ ଦୁଇ ଜଣଙ୍କୁ ଆହତଙ୍କୁ ବର୍ତ୍ତମାନ ମେଡିକାଲକୁ ନେଇ ଚିକିତ୍ସା କରିବାର ଏହିଭଳି ମହାନତା କାର୍ଯ୍ୟକୁ ରାଜନୀତି ମହଲରେ ପ୍ରଶଂସା କରାଯାଉଛି। ମୟୂରଭଞ୍ଜରୁ ଭବାନୀ ଶଙ୍କର ମହାନ୍ତଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।